ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଧାନ ମଣ୍ଡି ଚାଲିଛି, ବିଭିନ୍ନ ଫସଲ ମଧ୍ୟ ଲାଗିଛି। ତ ଆପଣମାନଙ୍କ ପାଇଁ ଗୋଟେ ସତର୍କ ସୂଚନା ରହିଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଯେ 19 ତାରିଖରୁ 23 ତାରିଖ ମଧ୍ୟରେ ଉତ୍ତର ଓଡ଼ିଶାରେ ଏହି ଏହି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ଅଛି ସମ୍ଭାବନା। ବଦଳିବ ପାଗ। 24ରୁ 23, 20ରୁ 23 ମଧ୍ୟରେ ଉତ୍ତର ଓଡ଼ିଶାର ଏହି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ତ ନିଶ୍ଚୟ ଭାବରେ ଆପଣମାନେ ଯଦି ଫସଲ ଅମଳ କରିଛନ୍ତି, ବାହାରେ ରଖିଛନ୍ତି, ତ ନିହାତି ଭାବରେ ଆପଣମାନେ ସେଟାକୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। କାରଣ ବହୁତ ଭାବରେ ମଣ୍ଡିରେ ଧାନ ଦେଇନାହାନ୍ତି, ବହୁତ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ମଧ୍ୟ ଧାନକୁ ରଖିଛନ୍ତି ସାଇତିକି। ଯଦି ମଣ୍ଡିରେ ପକାଇଛନ୍ତି ତ ନିହାତି ଭାବରେ ମଣ୍ଡିରୁ ଧାନ ସାଇତିକି ରଖନ୍ତୁ ବା ପାଲ ଘୋରିକି ରଖନ୍ତୁ। ନଚେତ୍ ଯଦି ଘରେ ରଖିଛନ୍ତି, ନିହାତି ଭାବରେ ତାକୁ ସେଫ୍ରେ ରଖନ୍ତୁ, ନଚେତ ଓଦା ହେଇଯିବ, ଯଦି ପୁନର୍ବାର ଗଜା ହେଇଯିବ ଆଉ ଧାନ ବିକ୍ରି ଯୋଗ୍ୟ ରହିବ ନାହିଁ। ବା ଯେକୌଣସି ଫସଲ ଶସ୍ୟ ହେଉ, ଆପଣମାନେ ନିହାତି ଭାବରେ ସାଇତି ରଖନ୍ତୁ। ତ ଚାଲନ୍ତୁ ଦେଖିବା କେଉଁ କେଉଁ ସ୍ଥାନରେ ବର୍ଷା ହେବାକୁ ଅଛି, କେବେଠୁ ଅଛି। ତ ଆସନ୍ତା 20ରୁ 23 ତାରିଖ ମଧ୍ୟରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ସବୁଠାରୁ ଅଧିକ ବର୍ଷା ହେବ ବୋଲି ହେବାକୁ ଥିବାବେଳେ ଯାଜପୁର, କେନ୍ଦୁଝର ଓ ଢେଙ୍କାନାଳରେ 30 ମିଲିମିଟର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା ସମେତ ଅଭ୍ୟନ୍ତରୀଣ କଟକରେ 5ରୁ 15 ମିଲିମିଟର ବର୍ଷା ହେଇପାରେ। ତ ନିହାତି ଭାବରେ ଦେଖୁଛନ୍ତି, ଏଠି ପ୍ରାୟ ଏତେ ଗୁଡ଼ିଏ ଜିଲ୍ଲା ଅଛି ଯେଉଁଟାକି ବର୍ଷା ହେବାର ସମ୍ଭାବନା ଅଛି। ଯଦି ଏଇ ଜିଲ୍ଲା ଗୁଡ଼ିକରୁ ଆପଣମାନେ ଦେଖୁଛନ୍ତି, ତ ନିହାତି ଭାବରେ ସତର୍କରେ ରୁହନ୍ତୁ। ତ ଏଠି ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଅଭ୍ୟନ୍ତରୀଣ ଗଞ୍ଜାମ, ଗଜପତି, ଫୁଲବାଣୀ କାଁ ଭାଁ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଯାହା ବି ଅନୁମାନ କରନ୍ତି ତାହା ଠିକ୍ ହୋଇଥାଏ ଏବଂ ପ୍ରାୟତଃ ବର୍ଷା ହେବାକୁ ଯେଉଁ ଅଛି, ପାଗ ମଧ୍ୟ ଘୋରା ଘୋରା ହେଲାଣି, ତ ନିହାତି ଭାବରେ ବର୍ଷାଟି ହେବ। ଅଳ୍ପ ହେଉ ବା ବହୁତ ହେଉ, ବର୍ଷା ହେବ। ତେଣୁକରି ଆପଣମାନେ ଶସ୍ୟ ଜାତୀୟ ଫସଲ ଆପଣମାନଙ୍କର ମଣ୍ଡିରେ ଯଦି ଧାନ ପଡ଼ିଛି, ନିହାତି ଭାବରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ତ ପ୍ରଫେସର ପଶୁପାଳକ ଆକଳନ ଅନୁଯାୟୀ 19 ତାରିଖରେ ଭଦ୍ରକ, ମୟୂରଭଞ୍ଜ ଜିଲ୍ଲା ଅଳ୍ପ କିଛି ସ୍ଥାନରେ ପାଗ ମେଘୁଆ ସହ ବିନ୍ଦୁ ବର୍ଷା ହେବ, ଅର୍ଥାତ୍ ଫୁରଫୁରିଆ ବର୍ଷା ହେବ। 20 ତାରିଖରେ ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ବିସ୍ତୃତ ଅଞ୍ଚଳରେ 20ରୁ 25 ମିଲିମିଟର, ଢେଙ୍କାନାଳ, କେନ୍ଦୁଝର, ଯାଜପୁର 10ରୁ 20 ମିଲିମିଟର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ଅଭ୍ୟନ୍ତରୀଣ କଟକରେ 5ରୁ 10 ମିଲିମିଟର ବର୍ଷା ହେବ 19 ତାରିଖରେ, ଯେଉଁଟାକି ରହିଛି 19 ତାରିଖରେ ବର୍ଷା ହେବ। ତାହେଲେ 21 ତାରିଖ ବର୍ଷାର ବିସ୍ତୃତି ହ୍ରାସ ପାଇ ଭଦ୍ରକ, ଯାଜପୁର, ବାଲେଶ୍ୱର ଅନେକ ସ୍ଥାନରେ 10ରୁ 15 ମିଲିମିଟର, କେନ୍ଦ୍ରାପଡ଼ା, ଢେଙ୍କାନାଳରେ 5ରୁ 10 ମିଲିମିଟର ବର୍ଷା ହେଇପାରେ। 22ରେ ଭଦ୍ରକ ଓ ବାଲେଶ୍ୱର ବିସ୍ତୃତ ଅଞ୍ଚଳରେ 10ରୁ 15 ମିଲିମିଟର ଏବଂ ମୟୂରଭଞ୍ଜର ଅନେକ ସ୍ଥାନରେ 5ରୁ 10 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ, 22 ମଧ୍ୟରାତି ପରେ ଭଦ୍ରକ, କେନ୍ଦ୍ରାପଡ଼ା ବିସ୍ତୃତ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 23 ତାରିଖ ସନ୍ଧ୍ୟା ପରେ ବର୍ଷା ଛାଡ଼ିଯିବାର ସମ୍ଭାବନା ଅଛି। ତ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ 19ରୁ 23 ମଧ୍ୟରେ ନିଶ୍ଚୟ କିଛି ନା କିଛି ଜାଗାରେ ବର୍ଷା ହେବ। ତେଣୁକରି ଆପଣମାନେ ସଚେତନ ଆପଣମାନଙ୍କ ହାତରେ ରହିଛି, ଆପଣମାନଙ୍କର ଦାୟିତ୍ୱ, ଆପଣମାନଙ୍କ କର୍ତ୍ତବ୍ୟ। ଆପଣମାନେ ନିହାତି ଭାବରେ ସତର୍କ ରହିବେ। ଫସଲ ଧାନ ମଣ୍ଡିରେ ଯଦି ଧାନ ପଡ଼ିଛି, ବିଭିନ୍ନ ଫସଲ ଯଦି ଆପଣମାନେ ଅମଳ କରି ବାହାରେ ରଖିଛନ୍ତି, ତ ନିହାତି ଭାବରେ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ନିଜ ଫସଲକୁ ସୁରକ୍ଷିତ ରଖନ୍ତୁ ଏବଂ ସୁରକ୍ଷିତରେ ରୁହନ୍ତୁ। ଏଇଟା ଥିଲା ଗୋଟେ ଅପଡ଼େଟ୍। କେମିତି ଲାଗିଲା ଅପଡ଼େଟ୍? ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅନ୍ କରି ରଖିବେ, ଯେମିତିକି ଏଇଭଳି ଭିଡ଼ିଓ ଯେତେବେଳେ ବି ଆପଣମାନଙ୍କ ପାଖରେ ପହଞ୍ଚିବ, ନୋଟିଫିକେସନ୍ ପାଇଁ ପହଞ୍ଚିପାରିବ। ରହୁଛି, ଭେଟ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।